ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଛୋଟ ମାଛ ଛଣା ଭଜା ଆଉ ସେଇ ମାଛକୁ ଆମର ସୋରିଷ ବଟା ଦେଇକି ତରକାରୀ। ସେଥିପାଇଁ ପ୍ରଥମେ ମାଛକୁ ଆମେ ପ୍ରଥମେ ଧୋଇଦେବା। ମାଛର ପିତ୍ତ ଥାଏ, ସେଥିପାଇଁ ତାକୁ ଭଲସେ ସେ ପିତ୍ତ ଗୁଡ଼ିକୁ କାଢ଼ିକି ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ବି ଧୋଇ ଦେଇଛି। ତାପରେ ମାଛକୁ ସ୍ୱାଦ ଅନୁସାରେ, ମାଛରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି 1 ସ୍ପୁନ୍ ଚାଉଳ ଚୁନା ଦେବା। ମାନେ ଆପଣ କ୍ୱାଣ୍ଟିଟି ଦେଖିକି ଆପଣ ସବୁ ପକାଇବେ ମସଲା। ତାପରେ ସେ ସବୁକୁ ଭଲସେ ଗୋଳିକି 15 ମିନିଟ୍ ଛାଡ଼ିଦେବା। ମୁଁ ତାପରେ ଏଠି ସୋରିଷ ବଟା ପେଷ୍ଟ ଗୋଟେ କରୁଛି। ସେଥିରେ 4ରୁ 5ଟା ରସୁଣ କୋଳ ଆଉ 2 ଇଞ୍ଚ ଅଦା ଆଉ 2ଟା ସ୍ପୁନ୍ ସୋରିଷ, ଗୋଟା ସୋରିଷ ଆଉ ଗୋଟେ ସ୍ପୁନ୍ ଗୋଟା ଜିରା ଦେଇକି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଆମେ ଆମର ମାଛ ଛଣା କରିବା। ମାଛ ଛଣା ପାଇଁ କଡ଼େଇରେ କିଛି ଅଳ୍ପ ପରିମାଣ ତେଲ ଦେଇକି, ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ ମାଛକୁ ସେଥିରେ ଆଡ଼୍ କରିଦେବା। ଏକାଥରକେ ସବୁତକ ଛାଣିବେନି, ହାଫ୍ ହାଫ୍ କରି ଛାଣିବେ। ଏମିତି 3 ମିନିଟ୍, 3ରୁ 4 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଭାଜିବେ। ପୁଣି ଆରପଟ ସାଇଡ଼୍ 3ରୁ 4 ମିନିଟ୍ ସେମିତି କୁକ୍ କରିବେ। ତାପରେ ଦୁଇ ପଟ ସାଇଡ଼୍ କୁକ୍ ହେଇସାରିଲା ପରେ ଗୋଟେ ମିନିଟ୍ ହାଇ ଫ୍ଲେମ୍ କରିକି ମାଛଟା କ୍ରିସ୍ପି କରିବେ। ତାପରେ ମାଛ ଆମର ଛଣା ଭଜା ବି ରେଡ଼ି ହେଇଗଲା। ସବୁତକକୁ କାଢ଼ିଦେବା। ସେଇ ପ୍ରୋସେସ୍ରେ ଆଉ ସବୁ ମାଛକୁ ମଧ୍ୟ ଛାଣି ନେବା। ତାପରେ ମାଛ ତରକାରୀ ପ୍ରସ୍ତୁତ ପାଇଁ ଗୋଟେ ଆଳୁକୁ ମୁଁ କାଟି ନେଇଛି, 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ 2ଟା ଲଙ୍କାକୁ ମଝିରୁ ଚିରି ଦେଇଛି। ଦେଖନ୍ତୁ କେଉଁଭଳି ଭାବରେ ମୁଁ କାଟିଛି। ତାପରେ ମାଛ ସୋରିଷ ବଟା ବି ମୋର ରେଡ଼ି ହେଇଯାଇଛି। ତାପରେ ମାଛ ତରକାରୀ ପାଇଁ ହାଫ୍ ହାଫ୍ ଗୋଟା ଜିରା, ଗୋଟା ସୋରିଷ ପକାଇବା ଆଉ ଗୋଟେ ସ୍ପୁନ୍ ଏଠି ପକାଇଛି ଆମର ପାନମଧୁରୀ। ଭାଜି ସେସବୁ ଭାଜି ସାରିଲା ପରେ ଯେଉଁ ପିଆଜ ଆମେ ନେଇଥିଲେ, 2ଟା ପିଆଜ ଲମ୍ବା ଲମ୍ବା କରି କାଟିଥିଲେ, ତାକୁ ଭାଜି ନେବା ଆଉ 2ଟା ଲଙ୍କାକୁ ମଝିରୁ ଚିରିକି ତାକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଟମାଟୋ ଯେଉଁ ରଖିଥିଲେ ତାକୁ ବି ପକାଇ ନେବା। ଟମାଟୋ 2 ମିନିଟ୍ କୁକ୍ ହେଇସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଠି ଆମର ଫିସ୍ କରି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ କଷି ନେବା। ଅଳ୍ପ ଟମାଟୋ କଷି ହେଇସାରିଲା ପରେ ଯେଉଁ ସୋରିଷ ବଟା ଦେଇଥିଲେ ତାକୁ ବି ଆଡ଼୍ କରିଦେବା। 2ରୁ 3 ମିନିଟ୍ କଷିବା ସୋରିଷ ବଟାକୁ। ତାପରେ ଟିକେ ଘୋଡ଼ଣୀ କରିକି ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀକୁ କାଢ଼ିକି ଆମେ ଯେଉଁ ଆଳୁ ଲମ୍ବା ଲମ୍ବା କରି ରଖିଥିଲେ ତାକୁ ପକାଇ ନେବା। ପୁଣି ଥରେ 2ରୁ 3 ମିନିଟ୍ ଭଲସେ ଗୋଳିକି ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ହେଇସାରିଲା ପରେ ଆଳୁ ଦେଖିବା। ଆଳୁ ଆମର ଟିକେ ବଏଲ୍ ହେଇସାରିଲା ପରେ ଆମେ ଗରମ ପାଣି ରଖିଥିବା, ଯେତିକି ଆମକୁ ଗ୍ରେଭି ଦରକାର ତା ଅନୁସାରେ ଆମେ ଗରମ ପାଣି ଆଡ଼୍ କରିବା। ତାପରେ ଘୋଡ଼ଣୀ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆମର ଆମ ତରକାରୀର ଗ୍ରେଭିଟା ଯେତେବେଳେ ଆମର ଫୁଟି ଆସିବ ଭଲସେ ଏବଂ ଆଳୁ ବି ଯେତେବେଳେ ବଏଲ୍ ହେଇଯାଇଥିବ, ସେତେବେଳେ ଆମେ ଆମର ଯେଉଁ ଛଣା ମାଛ ରଖିଥିଲେ ସେଥିରେ ଆଡ଼୍ କରିବା। ତାପରେ ପୁଣି ଥରେ ଘୋଡ଼ଣୀ କରିକି ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇସାରିଲା ପରେ ପୁଣି ଆମର ଘୋଡ଼ଣୀକୁ କାଢ଼ିକି ଦେଖିବା ଯେ ମାଛ ଆଉ ଆମର ଯେଉଁ ତରକାରୀ ଯେଉଁ ଗ୍ରେଭି ଅଛି ଭଲସେ ଅବଜର୍ଭ କରିଦେଇଛି ଏବଂ ଆମର ମାଛ ତରକାରୀ ମଧ୍ୟ, ସୋରିଷ ବଟା ମାଛ ତରକାରୀ ମଧ୍ୟ ଆମର ରେଡ଼ି ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ସିଓର ମୋତେ କମେଣ୍ଟ କରି ଜଣାଇବେ। ନୂଆ ରେସିପି ପାଇଁ ମୋ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିନେବେ ଆଉ ମୋ ଲାଇଫ୍ରେ କ'ଣ କ'ଣ ଚାଲିଛି ଦେଖିବା ପାଇଁ ପ୍ଲେ ଷ୍ଟୋର୍ ଯାଇକି ମାଇ ବ୍ଲଗ୍ ମଧ୍ୟ ଚେକ୍ କରିନେବେ। ଦେଖନ୍ତୁ, ବଢ଼ିଆ ହେଇଛି ନା? ମୁଁ ବି ଯେଉଁ ଭାବୁଛି ଆପଣମାନଙ୍କୁ ସିଓର ଭଲ ଲାଗିବ। ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ମାଛ ଗୋଟେ ବି ଭାଙ୍ଗିବନି ଏବଂ ବହୁତ ହି ବଢ଼ିଆ ଲାଗିବ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ତ ସିଓର କରିବେ। ଆଉ କେମିତି ମୋର ହେଇଛି, ଆପଣ କେମିତି ବନେଇଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣଙ୍କର ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ ଅଛି ଏବଂ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ରେ ମୋତେ ଅନେକ ଖୁସି ଦେଉଛି। ସେଥିପାଇଁ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ସର୍ଭ କରି ନେଉଛି। ମୋର ତ ପାଟିରୁ ଲାଳ ବୋହିଲାଣି ଖାଇବାକୁ। ମୁଁ ଚାଲିଲି ଖାଇବାକୁ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ସିଓର ଏମିତି ବନେଇକି ଖାଆନ୍ତୁ ଏବଂ ମୋର ନୂଆ ଭିଡ଼ିଓ ପାଇଁ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ, କାହିଁକିନା ମୋର ଏମିତି ନୂଆ ନୂଆ ରେସିପି ହିଁ ଆଗକୁ ଆସିବ ଏବଂ ମୋର ନୂଆ ନୂଆ ବ୍ଲଗ୍ ମଧ୍ୟ ଆସିବ। ଆପଣ ଶୀଘ୍ର ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ରହୁଛି ସାଙ୍ଗମାନେ, ଧନ୍ୟବାଦ। ଦେଖନ୍ତୁ, ମୁଁ ଏଠି ମାଛ ଭାତ, ମାଛ ଭଜା, ସାଲେଡ଼ ଆଉ ମାଛ ସୋରିଷ ବଟା ତରକାରୀ। ଓ ମା, ମୋର ତ ପାଟି।